ବିଜେଡିର ବରିଷ୍ଠ ନାଗରିକ ସେଲ ଉପ-ସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ଯେତେବେଳେ ଦଳରେ ଏ ପଦର କୌଣସି ଗୁରୁତ୍ୱ ନାହିଁ, ସେତେବେଳେ ଏ ପଦରେ ରହିବା ମୋ ପାଇଁ ଅପମାନଜନକ। ଦଳ ଏବେ ବିଜୁ ବାବୁଙ୍କ ଆଦର୍ଶରୁ ଦୂରେଇ ଯାଇଛି। ଦେବାଶିଷଙ୍କର ଏଭଳି ଅଭିଯୋଗକୁ ସମର୍ଥନ କରିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ଆଗକୁ ଯଦି ବରିଷ୍ଠ ନେତାଙ୍କ କଥାକୁ ଗୁରୁତ୍ୱ ଦିଆ ନଯାଏ, ତାହେଲେ ଦଳ ପାଇଁ ଏହା କ୍ଷତିକାରକ ହେବ। ଜବାବରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏତେ ବଡ଼ ଦଳରେ ମନାନ୍ତର ମତାନ୍ତର ରହିବା ସ୍ୱାଭାବିକ, ସବୁକିଛି ନିୟମ ଅନୁସାରେ ହେବା ଦରକାର।
ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି।
ବିଜେଡିରେ ବିସ୍ଫୋରଣ। ବରିଷ୍ଠ ନାଗରିକ ସେଲ ଉପ-ସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ପଦରୁ ଇସ୍ତଫା ଦେବା ପରେ ଦେବାଶିଷ କହିଛନ୍ତି, ବରିଷ୍ଠ ନାଗରିକ ସେଲ ଉପ-ସଭାପତି ପଦ ଏକ ବ୍ୟୁରୋକ୍ରାଟିକ୍ ପଦ। ଏହାର ପ୍ରକୃତ ଅର୍ଥ କ'ଣ ମୁଁ ବୁଝିପାରୁନି। ତେଣୁ ଦଳରେ ବରିଷ୍ଠ ନାଗରିକ ସେଲ ଉପ-ସଭାପତି ପଦ ମୋ ପାଇଁ ଅପମାନଜନକ। ଦଳ ଏବେ ବିଜୁବାବୁଙ୍କ ଆଦର୍ଶରୁ ଦୂରେଇ ଯାଇଛି। ଏମିତିକି 2024ରେ ପରାଜୟ ପରେ ମଧ୍ୟ ଦଳ ସତ୍ୟତାକୁ ସ୍ୱୀକାର କଲା ନାହିଁ। କେହି ପରାଜୟର କାରଣ ଖୋଜିଲେ ନାହିଁ କହି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଦେବାଶିଷ ସାମନ୍ତରାୟ।
ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁ, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ସେପଟେ ଦେବାଶିଷଙ୍କ ଅଭିଯୋଗର ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଭୂପିନ୍ଦର କହିଛନ୍ତି, ଦଳରେ ବରିଷ୍ଠ ନେତା ଏବେ ଅଲୋଡ଼ା। ଏପରିକି ବିଜୁ ପଟ୍ଟନାୟକଙ୍କ ଫଟୋ ବିଜେଡି ପୋଷ୍ଟରରେ ଲାଗୁନାହିଁ। ବିଜୁଙ୍କୁ ଛାଡ଼ି ଦଳ ପରିକଳ୍ପନା ସମ୍ଭବ ନୁହଁ। ଆଗକୁ ଯଦି ବରିଷ୍ଠ ନେତାଙ୍କ କଥାକୁ ଗୁରୁତ୍ୱ ଦିଆନଯାଏ, ତାହେଲେ ଦଳ ପାଇଁ ଏହା କ୍ଷତିକାରକ ହେବ। ନବୀନଙ୍କୁ ଛାଡ଼ି ଅନ୍ୟ କିଏ ଦଳ ଚଳାଇଲେ ଆମେ ବିକଳ୍ପ ଦେଖିବୁ। ଦରକାର ପଡ଼ିଲେ ନୂଆ ଦଳ ଗଢ଼ିବାକୁ ଚିନ୍ତା କରାଯିବ କହି ପରୋକ୍ଷରେ ଚେତାବନୀ ଦେଇଛନ୍ତି ଭୂପିନ୍ଦର। ଜବାବରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏତେ ବଡ଼ ଦଳରେ ମତାନ୍ତର ବା ମତଭେଦ ରହିବା ସ୍ୱାଭାବିକ କଥା। ନିୟମ ଅନୁସାରେ ସବୁକିଛି ହେଲେ କୌଣସି ଅସୁବିଧା ହେବ ନାହିଁ।
ଯେ ବିଜୁ ବାବୁଙ୍କର ଆଉ ଆଇଡିଓଲୋଜିର ଆଦର୍ଶ ଉପରେ ଆଉ ଦଳ ଚାଲୁନାହିଁ। ଯେଉଁ କଥା ମୁଁ ମଧ୍ୟ କହିଥିଲି ଦଳ ସଭାପତିଙ୍କୁ, ଆମେ ଯେତେବେଳେ 17 ଜଣିଆ ଆଡଭାଇଜରୀ କମିଟି ଆମମାନଙ୍କୁ କରାହେଇଥିଲା, ଯେ ଏଇ ଯେଉଁ ଗତ 2024 ଏଡ଼େ ବଡ଼ ନିର୍ବାଚନ ହେଲା, ମୁଁ କୋଉଠି ବି ଦେଖିପାରିଲୁନି ଆମେ ବିଜୁ ବାବୁଙ୍କର ପୋଷ୍ଟର କୋଉଠି ଲାଗିନଥିଲା।
ଆଜି ପାଇଁ ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ। ମୋତେ ଗୋଟେ କଥା କୁହନ୍ତୁ, ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁ ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ।
ନୂଆପଡ଼ା ପରାଜୟ ପରେ ବିଜେଡିରେ ପୁଣି ତେଜିଛି ନେତାଙ୍କ ବୟାନବାଜି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଦଳ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ନବୀନଙ୍କ ନେତୃତ୍ୱକୁ ଅନେକ ସମର୍ଥନ କରୁଥିଲେ ବି ଦଳୀୟ କାର୍ଯ୍ୟକୁ ସେମାନେ ସମାଲୋଚନା କରିବା କେଉଁଠି ନା କେଉଁଠି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛି। Bureau report, News 7।